ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ମୟୂରଭଞ୍ଜ ଜିଲ୍ଲା ଉଦଳା ନାଗପାଳ ବିଦବାଗାନ ଠାରେ 17ତମ ସାନ୍ତାଳୀଭାଷା ବିଜୟ ମହୋତ୍ସବ 22 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଏଠାରେ ବହୁ ଦୂରରୁ ବହୁ ସଂଖ୍ୟାରେ ସାନ୍ତାଳୀ ମହିଳା ଓ ପୁରୁଷମାନେ ଆସି ଏହି ସଭାରେ ଉପସ୍ଥିତ ଥିଲେ। ଏଥିରେ ସଭାପତିତ୍ୱ କରିଥିଲେ ମୋହନ ମୁର୍ମୁ, ଉପସଭାପତି ଲାଲମୋହନ ମାରାଣ୍ଡି, ମୁଖ୍ୟ ଅତିଥି S J Jagannath Shankar, welfare officer S J Sudam Marandi, ମୁଖ୍ୟ ବକ୍ତା ଡକ୍ଟର ଜିତେନ୍ଦ୍ରନାଥ ବେହେରା, ଶ୍ରୀନାଥ ସରେନ ପ୍ରମୁଖ ଉପସ୍ଥିତ ଥିଲେ। ଉଦଳାରୁ ଦେବାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।